ଜୟ ଜଗନ୍ନାଥ। ପିଲାମାନେ, ଆମେ ଆଜି ଦଶମ ଶ୍ରେଣୀର ପରିମିତି ପୂର୍ବରୁ ପଢ଼ି ସାରିଛେ। କେତେକ ଘନ ବସ୍ତୁ ବିଷୟରେ ବା ଜ୍ୟାମିତିକ ବସ୍ତୁ ବିଷୟରେ ପଢ଼ିଥିଲେ, ଯେଉଁଥିରେ କି ଆମେ ପଢ଼ିଥିଲେ ସିଲିଣ୍ଡର, ପ୍ରିଜିମ୍, କୋନ୍, ଗୋଲକ। ଆଜି ଆମେ ପଢ଼ିବା ଗୋଲକ ବିଷୟରେ। ଗୋଲକର ପୃଷ୍ଠତଳ, ଗୋଲକର ଘନଫଳ ଇତ୍ୟାଦି ସୂତ୍ର ବିଷୟରେ ପଢ଼ିବା। ତେଣୁ ମୁଁ ତୁମକୁ ଦେଖେଇଛି ବର୍ତ୍ତମାନ, ଦେଖ, ତମେ ଦେଖିପାରୁଛ ଏଇଟା କ'ଣ? ଏଇଟା କ'ଣ ଦେଖିପାରୁଛ? ଭଲିବଲ ନାଇଁ କି? ହେଲା, ଏହା ହେଉଛି ଗୋଟିଏ ଜ୍ୟାମିତିକ ବସ୍ତୁ। ତାର ଆକାର ହେଲା କ'ଣ? ଗୋଲକ ଆକାର ନାଇଁ କି? ଏଇଟା ହେଉଛି ଗୋଲକ ଆକାର, ଦେଖିପାରୁଛ ସମସ୍ତେ। ଏଟାକୁ ଆମେ ଗୋଲକ ବୋଲିକି କହୁଛେ। ହେଲା, ତାହେଲେ ଗୋଲକ କାହାକୁ କୁହାଯାଏ? ଏଠି ବି ମୁଁ କେତେଟା ଚିତ୍ର କରିଛି, ଦେଖିପାରୁଛ ସମସ୍ତେ। ଏଇ ଚିତ୍ର ଦେଖ, ଏ ଚିତ୍ର ଦେଖ, ସମସ୍ତେ ଦେଖିପାରୁଛ। ଏଇ ଚିତ୍ରକୁ ମଧ୍ୟ ଆମେ କହୁଛେ ଗୋଲକ। ହେଲା, ଏ ଚିତ୍ରରେ ଏଠି ହଉଛି ତାର ଆମେ କେନ୍ଦ୍ର କହିବା। ଏ କେନ୍ଦ୍ରଠାରୁ ଯୋଉ ଦୂରତା, ଏଟାକୁ ଆର କହନ୍ତି, ବ୍ୟାସାର୍ଦ୍ଧ। ହେଲା, ଏଟା କହନ୍ତି ବ୍ୟାସାର୍ଦ୍ଧ। ତେଣୁ ସେଟାକୁ ଆମେ ଯୋଉ ବ୍ୟାସାର୍ଦ୍ଧ କହୁଛେ, ସେଇ ଦୂରତାରେ ଯେଉଁ ବିନ୍ଦୁମାନେ ସବୁ ଅଛନ୍ତି, ସେଇ ବିନ୍ଦୁମାନଙ୍କର ସେଟକୁ ଆମେ ଗୋଲକ ବୋଲି କହୁଛେ। ତାହେଲେ ଲେଖିନିଅ ସଂଜ୍ଞା କ'ଣ? ଗୋଲକର ସଂଜ୍ଞା: ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ଆର ଏକକ ଦୂରତାରେ, ଆର ଏକକ ଦୂରତାରେ ଥିବା ବିନ୍ଦୁ ମାନଙ୍କର ସେଟକୁ ଗୋଲକ କୁହାଯାଏ। ହେଲା, ଆର ଏକକ ଦୂରତାରେ ଥିବା ବିନ୍ଦୁମାନଙ୍କର ସେଟକୁ ଗୋଲକ କୁହାଯାଏ। କ୍ଲିୟର ସମସ୍ତେ ବୁଝିହେଲା ଗୋଲକ କାହାକୁ କୁହାଯାଏ? ସମସ୍ତେ ଜାଣିପାରିଲ ଗୋଲକ କ'ଣ? ଆମେ ଦେଖିଦେଲେ ଗୋଲକ, ଚିତ୍ର ବି ଦେଖିଲେ ଏଠି। ଇଏ ମଧ୍ୟ ହଉଛି ଗୋଲକ। ତମକୁ ଯୋଉ ଦେଖେଇଲି, ଏଇ ଯୋଉ ବଲଟା କଥା ଦେଖଉଛେ, ଦେଖ, ଇଏ ହଉଛି ଗୋଟିଏ ଗୋଲକ। ଭଲିବଲ, ତମର କ୍ରିକେଟ ବଲ, ତମର ଫୁଟବଲ, ହେଲା, ଯୋଉ ଛୋଟ ପିଲା ଖେଳୁଛନ୍ତି ସବୁ ବଲ୍ ଦେଖିଛ ନା ନାଇଁ? ଛୋଟ ପିଲା ଯୋଉ ବଲ୍ ଖେଳୁଛନ୍ତି, ତା ମଧ୍ୟ ହଉଛି କଣ? ଗୋଟେ ଗୋଟେ ଗୋଲକ। ହେଲା, ଗୋଟେ ଗୋଟେ ଗୋଲକ। ଯୋଉ କ୍ରିକେଟ ଖେଳୁଛ, ଯୋଉ ବଲ୍ ତମେ ଖେଳୁଛ, ଧରି ଫୋପାଡୁଛ, ସେ ମଧ୍ୟ ହଉଛି ଗୋଟିଏ ଗୋଲକ। କ୍ଲିୟର ସମସ୍ତେ ହେଲା ଗୋଲକଟା କଣ? ସମୟ ଦେଖିପାରିଲ ଗୋଲଟା କଣ? ସେ ଗୋଟେ କହିଲେ କି ଏ ଗୋଲକର ପୃଷ୍ଠ କେତେଟା? କେଇଟା? ଗୋଟିଏ ହଉଛି ପୃଷ୍ଠ। ସେ ଗୋଟିଏ ପୃଷ୍ଠଟା କୋଉଟା ଅଛି କି କହିପାରିବ? ପୁରା ଏଇ ଟୋଟାଲ ଦେଖୁଛ ନାଇଁ? ଏ ଟୋଟାଲ ଦେଖୁଛ, ଏଇଟା କହନ୍ତି ଗୋଲକର ପୃଷ୍ଠ। ଗୋଲକର ପୃଷ୍ଠ ହେଲା। ଏଇ ଯୋଉ ପୃଷ୍ଠଟା କି ପ୍ରକାର ପୃଷ୍ଠ? ବକ୍ର ପୃଷ୍ଠ। କି ପ୍ରକାର ପୃଷ୍ଠ? ବକ୍ର ପୃଷ୍ଠ। ବୁଝିପାରିଲ ଠିକ? ଏଇଟା ଗୋଲଟା କଣ ନା ବକ୍ର ପୃଷ୍ଠ। ତେଣୁ ଏଇ ବକ୍ର ପୃଷ୍ଠ ରହିଲା, ଆମେ କଣ କରିବା? ଏଇ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ପଢିବା। ହେଲା, କଣ କରିବା? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ଏଇ ଯୋଉ ଗୋଲକ ଯୋଉ ହେଇଛି, ଏଇଟା କଣ କରାଯାଏ ଯେ ଏଇଟା ତମେ ଦେଖିଲ ତ? ନେକ୍ସଟ ପେଜ ପଳଉଛି। ଏଇ ଗୋଲଟା ସୂତା କରି କିଆଡ଼େ ଏଟା କଣ ହବ? ଏମିତି ଗୋଲ ଗୋଲ ହେଇକି ଯାଇଥିବ।
ହେଲା, ଆମେ ଯଦି ଗୋଲକଟାକୁ ତିଆରି କରିବା ଚାହିଁବା, ଗୋଟେ ସୂତାକୁ ନେଇ ଯଦି ଗୋଲେଇ ଗୋଲେଇ ଥୋଇବା, ତ ସେ କଣ ହବ? ଗୋଟେ ଏଇଭଳିଆ ଆକୃତିରେ ତିଆରି ହବ। ହେଲା, ଯୋଉ ଚିତ୍ର ଆମେ ଦେଖୁଛେ, ଏଇଥିରୁ ଆମେ ପାଇବା ଗୋଟେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ହେଲା, କଣ କରିବା? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ହେଲା, ତ ବର୍ତ୍ତମାନ ଆମେ ଦେଖିବା ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। କଣ କରିବା? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ବୁଝିହେଲା? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ଗୋଲକ ସମସ୍ତେ ଦେଖି ସାରିଛେ ଆମେ। ଏ ଯୋଉ ଦେଖୁଛେ, ସମସ୍ତେ ପୃଷ୍ଠ ଦେଖୁଛେ, ଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେତେ? 4 ପାଇ ଆର ସ୍କୋୟାର, ଏତିକି ବର୍ଗ ଏକକ। ହେଲା, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ହେଲା 4 ପାଇ ଆର ସ୍କୋୟାର। ହେଲା, ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ହେଲା 4 ପାଇ ଆର ସ୍କୋୟାର ବର୍ଗ ଏକକ। ହେଲା, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ବୁଝିଲା 4 ପାଇ ଆର ସ୍କୋୟାର ବର୍ଗ ଏକକ। ତାପରେ ଆସିବା ଗୋଲକର ଘନଫଳ। ଯେ 4/3 ପାଇ ଆର କ୍ୟୁବ ଘନ ଏକକ। ଗୋଲକର ଘନଫଳ କେତେ ହେଲା? 4/3 ପାଇ ଆର କ୍ୟୁବ ଘନ ଏକକ। କ୍ଲିୟର ସମସ୍ତଙ୍କର? ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ପାଇଲେ, ଗୋଲକର ଘନଫଳ ମଧ୍ୟ ଆମେ ପାଇଲେ। ବର୍ତ୍ତମାନ ଦେଖିବା ଅର୍ଦ୍ଧ ଗୋଲକ ଦେଖିବା। କଣ ଦେଖିବା? ଅର୍ଦ୍ଧ ଗୋଲକ ନା ଫମ୍ପା ଗୋଲକ ଦେଖିବା। ଫମ୍ପା ଆଗେ ଆସିବା, ଫମ୍ପା ଗୋଲକ ଯୋଉଟା ମୁଁ କହୁଥିଲି, ଯୋଉ ଦେଖଉଥିଲି ଗୋଲକଟା, ଏଇଟା କଣ ଫମ୍ପା ନା ନିଦା? ଏଇଟା ହଉଛି ଫମ୍ପା ଗୋଲକ। ନିଦା ଗୋଲକ କୋଉଠି ଦେଖିଛ? ତମର କ୍ରିକେଟ ବଲଟା କଣ ଫମ୍ପା? ଟେନିସ ବଲଟା ହଉଛି ଫମ୍ପା, କିନ୍ତୁ ତମର ଡ୍ୟୁଜ ବଲଟା କହୁଛ ସେଟା ହଉଛି ନିଦା। ହେଲା, ପୁରା ସ୍ପଞ୍ଜ ବଲ ଆସେ, ପୁରା ସ୍ପଞ୍ଜଟା, ସେଟା ହଉଛି ନିଦା। ତା ଭିତରେ ଫାଙ୍କା ନୁହଁ, ନିଦା ଏଟା। ତମର ଯୋଉ କାଚ ଗୁଲି ଦେଖିଛ, ଖେଳୁଛ ଗୁଲି, ଆରେ ଗୁଲି ଖେଳିଛ ନା, ସେଟା କଣ ନିଦା ନା ଫମ୍ପା? ସେଟା ହଉଛି ନିଦା, ବୁଝିଲା? କିନ୍ତୁ ଏଇଟା ହଉଛି କଣ? ଫମ୍ପା। ଫମ୍ପା କହିଲେ ଆ ଭିତରଟା ଫାଙ୍କା ଅଛି, ଉପରଟା ଅଛି। ତେଣୁ ଆର ପୃଷ୍ଠତଳ କେଇଟା ହବ ଫମ୍ପା ଗୋଲକର? ଫମ୍ପା ଗୋଲକର ପୃଷ୍ଠତଳ କେଇଟା ହବ? କେଇଟା ହବ? ଗୋଟିଏ ହବ। ଫମ୍ପାର କେଇଟା ହବ? ଦିଟା। ଏଇଟା ହଉଛି ବାହାର, ଆଉ ଏଇଟା ହଉଛି ତାର ଭିତର। ଦିଟା ପୃଷ୍ଠ ରହିବ। କେଇଟା ରହିବ? ଦିଟା ପୃଷ୍ଠ ରହିବ। ଫମ୍ପା ଗୋଲକର ଏଟା ହଉଛି ଅନ୍ତଃପୃଷ୍ଠ, ଆଉ ଏଟା ହଉଛି ବାହ୍ୟ ପୃଷ୍ଠ। ଯେତେବେଳେ ଫମ୍ପା ଗୋଲକ ଆସିଲା, ସେଠି କଣ ଆସିବ? ବ୍ୟାସାର୍ଦ୍ଧ ଦିଟା ହବ, ଅନ୍ତ ବ୍ୟାସାର୍ଦ୍ଧ, ଏଟା ହବ ବହି ବ୍ୟାସାର୍ଦ୍ଧ। ହେଲା, ଏଇଟା ହବ ତମର ଅନ୍ତ ବ୍ୟାସାର୍ଦ୍ଧ, ଏଇଟା ହବ ବହି ବ୍ୟାସାର୍ଦ୍ଧ। ଏଟା ହଉଛି ଫମ୍ପା ଗୋଲକର। ହେଲା, ଫମ୍ପା ଗୋଲକର କଣଟା? ଅନ୍ତ ବ୍ୟାସାର୍ଦ୍ଧ, ଆଉ ଏଟା ହଉଛି ବହି ବ୍ୟାସାର୍ଦ୍ଧ।
ଫମ୍ପା ଗୋଲକର ଅନ୍ତଃବ୍ୟାସାର୍ଦ୍ଧ ହେଲା ସ୍ମଲ ଆର, ବହି ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର ଏକକ। ହେଲା, ବୁଝିଲା? ଆଉ ସେଥିପାଇଁ ଦିଟା ପୃଷ୍ଠ ହେଲା, ଗୋଟେ ଫମ୍ପାର, ଗୋଟେ ଅନ୍ତ ବ୍ୟାସାର୍ଦ୍ଧ, ଆଉ ହେଲା ବହି ବ୍ୟାସାର୍ଦ୍ଧ। ଯଦି ଅନ୍ତ ବ୍ୟାସାର୍ଦ୍ଧ ରହିଲା ତାହେଲେ ଆମେ କୋଉଠି ଯିବା ନା ଫମ୍ପା ଗୋଲକର ଅନ୍ତଃପୃଷ୍ଠତଳ କ୍ଷେତ୍ରଫଳ, ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ସ୍ମଲ ଆର ସ୍କୋୟାର ହେଇଯିବ। କଣ ହେଇଯିବ? 4 ପାଇ ସ୍ମଲ ଆର ସ୍କୋୟାର ବର୍ଗ ଏକକ। ହେଲା ଫମ୍ପାର ଅନ୍ତ ପୃଷ୍ଠ କ୍ଷେତ୍ରଫଳ। ସେମିତି ଆଉ କଣ ବାହାରିବ? କଣ ବାହାରିବ? ବହି ପୃଷ୍ଠତଳର କ୍ଷେତ୍ରଫଳ କେତେ ହବ? 4 ପାଇ କ୍ୟାପିଟାଲ ଆର ସ୍କୋୟାର, ଏତିକି ବର୍ଗ ଏକକ। ହେଲା 4 ପାଇ କ୍ୟାପିଟାଲ ଆର ସ୍କୋୟାର ବର୍ଗ ଏକକ। ଯଦି ଆସିବା ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳରେ କଣ ବୁଝୁଛ? ତାର ବାହ୍ୟ ଏବଂ ଭିତର। ଏଇଟା ଯଦି ପଚାରିବି ଆର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ପୁଣି ବାହାର ବକ୍ରପୃଷ୍ଠ ଏବଂ ଭିତରର ବକ୍ରପୃଷ୍ଠ, ବହି ବକ୍ରପୃଷ୍ଠ ଅନ୍ତ ବକ୍ରପୃଷ୍ଠ ଦିଟାଙ୍କ କଣ ହେଇଯିବ? ମିଶିଯିବ, ଦିଟାଙ୍କ ମିଶିଯିବ। ହେଲା ତ କେତେ ହବ? 4 pi capital R square plus 4 pi small r square, ବା ଲେଖିପାରିବା 4 pi capital R square plus small r square। ହେଲା ତ ବୁଝିଲା? ଏଟା ହଉଛି ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ସେମିତି ଭାଗ କରିପାରିବା ଫମ୍ପା ଗୋଲକର ଘନଫଳ, ଫମ୍ପା ଗୋଲକର ଘନଫଳ, ଫମ୍ପା ଗୋଲକର ଘନଫଳ ସେଠି କଣ ଆସିବ ନା ବହି ଘନଫଳ ମାଇନସ ଅନ୍ତ ଘନଫଳ, ଫେଡ଼ା ହେଇଯିବ। କଣ ନା କଣ ହେଇଯିବ? ଭିତରେ କାଟିଦବା ନା ମାଇନସ କରିଦବା, ତ କେତେ ଆସିବ? 4/3 pi capital R cube minus 4/3 pi small r cube। ହେଲା, ବା ଆମେ କହିପାରିବା ଏଠି 4/3 pi capital R cube minus small r cube। ହେଲା, capital R cube minus small r cube। ବୁଝିହେଲା କି? ଏଠି କଣ ପାଇଲେ ଆମେ ନା ଫମ୍ପା ଗୋଲକର ଘନଫଳ ପାଇଗଲେ। କେତେ ପାଇଲେ ନା 4/3 pi r cube minus 4/3 pi small r cube, ବା କହିପାରିବା 4/3 pi r cube minus r cube, ଏତିକି ଘନ ଏକକ, ଏତିକି ଘନ ଏକକ। ହେଲା, ବୁଝିହେଲା ସମସ୍ତଙ୍କର? ଏତିକି ସମସ୍ତଙ୍କର ବୁଝିହେଲା? ଫମ୍ପା ଗୋଲକର ଘନଫଳ ପାଇଗଲେ ଆମେ। ଫମ୍ପା ଗୋଲକ ପାଇଲେ ନା ନାଇଁ? ବର୍ତ୍ତମାନ ଯିବା କୋଉଠିକି? ଅର୍ଦ୍ଧ ଗୋଲକକୁ ଯିବା। ଏଟା କ୍ଲିୟର ହେଲା ସମସ୍ତଙ୍କର? ଆରେ ସମସ୍ତଙ୍କର କ୍ଲିୟର ହେଲା? ବର୍ତ୍ତମାନ ଆସିବା ଅର୍ଦ୍ଧ ଗୋଲକ। ଅର୍ଦ୍ଧ ଗୋଲକ ହେଲା। ଅର୍ଦ୍ଧ ଗୋଲକର ଚିତ୍ର ଦେଖିବା କୋଉ ଭଳିଆ ହେଇଛି।
ଗୋଲକ। ହେଲା, ଏଟା କଣ? ଅର୍ଦ୍ଧ ଗୋଲକ। ତମେ ଦେଖିପାରୁଛ ତ? ଅର୍ଦ୍ଧ ଗୋଲକ ଦେଖିପାରୁଛ ନା ନାଇଁ? ଆରେ, ଅର୍ଦ୍ଧ ଜାଣିପାରିଲ ତ? ଦେଖ, ଏଇଟା ହଉଛି ଅର୍ଦ୍ଧ ଗୋଲକ। ଏଟା କଣ? ଅର୍ଦ୍ଧ ଗୋଲକ। ବୁଝିହେଲା କି? ଏଇ ଅର୍ଦ୍ଧ ଗୋଲକର ଦେଖ, ଇଏ ହେଲା ଗୋଟେ ବକ୍ର ପୃଷ୍ଠ ଏବଂ ଏଇଟା ହେଲା କଣ ତାର ବଳୟ। ଏଟା ତାର ଆଧାର। ଏଟା ହଉଛି ଆଧାର। ମୁଁ ଏଟା ଉପର ପଟେ କରିଛି, ଯୋଉ ଚିତ୍ର କରିଥିଲି ଫାଷ୍ଟ, ଏଟା ତଳ ପଟେ ଥିଲା। ଏଇଟା ହେଲା ଅର୍ଦ୍ଧ ଗୋଲକ। ଏଟା କରିଥିଲି ନା ନାଇଁ? আর এটা ଆମେ ସେପ୍ କରିଥିଲେ କି? ବର୍ତ୍ତମାନ ଯୋଉ ସେପ୍ଟା ଆମେ କରିଥିଲେ ଏଠି, ଦେଖ, ହେଲା, ଏଟା ହେଲା କଣ? ଅର୍ଦ୍ଧ ଗୋଲକ। ତେଣୁ ଅର୍ଦ୍ଧ ଗୋଲକର ଏଇଟା କଣ ବାହାରିଲା? ତଳଟା ହେଲା ଆଧାର, ଉପରଟା କଣ ହେଲା? ବକ୍ର ପୃଷ୍ଠ। ତେଣୁ ଅର୍ଦ୍ଧ ଗୋଲକର ବକ୍ର ତଳର କ୍ଷେତ୍ରଫଳ କେତେ ହବ? ଦେଖ, ଏଇଟା ବକ୍ର ତଳ, ଏଇଟା କେତେ ହେଇଯିବ? 2 ପାଇ ଆର ସ୍କୋୟାର। କେତେ ହେଇଯିବ? 2 ପାଇ ଆର ସ୍କୋୟାର ବର୍ଗ ଏକକ। ଏବଂ ତାର ଆଧାର, ଅର୍ଦ୍ଧଗୋଲକର ଆଧାରର କ୍ଷେତ୍ରଫଳ। ଆଧାରଟା କଣ ଦେଖିବା ତ, ଆଧାର କଣ କିଏ କହିବ? ବୃତ୍ତ। ଆଧାରଟା ହଉଛି ବୃତ୍ତ। ହଁ, କୁହ, ବଡ ବଡ କହିବ, ବୃତ୍ତ ଏଇଟା। ତା ବୃତ୍ତର କ୍ଷେତ୍ରଫଳ କଣ? ପାଇ ଆର ସ୍କୋୟାର। ତେଣୁ ଆଧାର କ୍ଷେତ୍ରଫଳ ହେଲା ପାଇ ଆର ସ୍କୋୟାର, ଏଟା ବର୍ଗ ଏକକ ହେଲା। ଆଧାର କ୍ଷେତ୍ରଫଳ ହେଲା ପାଇ ଆର ସ୍କୋୟାର ବର୍ଗ ଏକକ। ଏବଂ ଏ ଅର୍ଦ୍ଧଗୋଲକର କଣ କରିବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କଣ କରିବା? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଗୋଟା ହେବ କଣ? ଏଇ ଯୋଉ ବକ୍ର ପୃଷ୍ଠ କ୍ଷେତ୍ରଫଳ ପ୍ଲସ ଆଧାରର କ୍ଷେତ୍ରଫଳ। ତମର ବକ୍ର ପୃଷ୍ଠର କେତେ କେତେ ହେଲା? 2 ପାଇ। ଆଧାର କେତେ ହେଲା? ମିଶିଗଲା, କେତେ ହେଲା? 3 ପାଇ ଆର ସ୍କୋୟାର ବର୍ଗ ଏକକ ହେଇଗଲା। ଆରେ, ହେଲା କି? ଏତିକି ଜାଣିଲେ ଆମେ ଆଜି କଣ? ଗୋଲକ ଏବଂ ଅର୍ଦ୍ଧ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଘନଫଳ। କ୍ଲିୟର ହେଲା ସମସ୍ତଙ୍କର? ସମସ୍ତେ ବୁଝିପାରିଲ? କିଏ କହିପାରିବ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କଣ? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କ୍ରମାଗତ।
4 pi r square ବର୍ଗ ଏକକ।
Thank you, ଧନ୍ୟବାଦ। ବସ୍ ଲଭଲି କହ, ଗୋଲକର ଘନଫଳ।
4 by 3 pi r cube.
4 by 3 pi r cube ଘନ ଏକକ।
ଘନ ଏକକ।
ଧନ୍ୟବାଦ। କିଏ କହିବ ଅର୍ଦ୍ଧ ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ? 3 ପାଇ ଆର ସ୍କୋୟାର। ତା ସମସ୍ତେ ବୁଝିଗଲ? ସମସ୍ତଙ୍କ ସୂତ୍ର ହେଇଗଲା କ୍ଲିୟର? ନେକ୍ସଟ କ୍ଲାସରେ ଆମେ କଣ କରିବା? ତାର ଉଦାହରଣ କରିବା।